ଦିଲ୍ଲୀରେ ଚାଲିଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 2024 ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ନଡ୍ଡାଙ୍କ ନେତୃତ୍ୱରେ 2024ରେ ଲଢ଼ିବ ବିଜେପି। ଦଳର ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2024 ଜୁନ୍ ଯାଏଁ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏଥିସହିତ ଦଳର ନେତାମାନଙ୍କୁ ମଧ୍ୟ ମୋଦି ଚେତାଇ ଦେଇଛନ୍ତି, କ୍ଷମତା ସ୍ଥାୟୀ ନୁହେଁ, ତେଣୁ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପୁରା ଫୋକସ୍ 2024। ଏହାକୁ ନେଇ ଆଜିର ବିତର୍କ ବିଜେପିର ମିଶନ 24। ବିଜେପିର ମିଶନ 24, ଏହି ବିତର୍କକୁ ନେଇ ଆମେ ଆଲୋଚନା କରିବା। ଏଥିରେ ସାମିଲ ହୋଇସାରିଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ। ତାଙ୍କ ପାଖରେ ରହିଛନ୍ତି ସୁରଥ ବିଶ୍ୱାଳ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ଲଳିତ ମୋହନ ଦାସ ଅଧିକାରୀ, ଆମ୍ ଆଦମୀ ପାର୍ଟିରୁ, ଏବଂ ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁରଥ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ 2024ରେ ନିର୍ବାଚନ, କିନ୍ତୁ 2023ରୁ ରୋଡ ମ୍ୟାପ୍, ତା ସହିତ ରୋଡ ଶୋ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 24 ପାଇଁ ଏବେଠୁ ପୁରା ପ୍ରସ୍ତୁତ ବା ପ୍ରସ୍ତୁତି।
ଆମେ ଏଟା ଭଲକରି ଜଣାଅଛି ଆମକୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର କରିବା, ଶାସନ କରିବା, ଇଏ ଯେମିତି ମାନେ ଯେଉଁ ନିର୍ବାଚନ ଜିତିବା ହେଉଛି ଏଟା ମୂଳ ମାପକାଠି। ଏଥିରେ ସନ୍ଦେହ ନାହିଁ। ଆପଣଙ୍କର ଲୋକପ୍ରିୟତା କେମିତି ଅଛି, କେତେ ବଢ଼ିଲା କମିଲା, ଏସବୁ ପରୀକ୍ଷା କରିବାର ସେ ହେଉଛି ଏକମାତ୍ର ମାପକାଠି। ଏବଂ ଆଧାର କରିବ କାହାକୁ ନା ଆପଣଙ୍କ ପରଫର୍ମାନ୍ସକୁ, ଆପଣଙ୍କ କାର୍ଯ୍ୟକୁ। ତେଣୁ ସ୍ୱାଭାବିକ ଗୋଟେ ରାଜନୈତିକ ଦଳ ତାର ଦଳର ଯେତେବେଳେ ମିଟିଂ ହେଉଛି, ଦଳ ଯେତେବେଳେ ମାନେ ସର୍ବୋଚ୍ଚ ବଡ଼ି ବସୁଛି ଯେତେବେଳେ, ତାଙ୍କର ଏ ବିଷୟରେ ଗୁରୁତ୍ୱ ଦେବା ସ୍ୱାଭାବିକ କଥା। ଏ ବର୍ଷ ବିଶେଷ କରି ନିର୍ବାଚନ ପାଖାପାଖି ହେଇ ଆସୁଥିବାରୁ, ମାନେ 2024ର ପ୍ରଥମ ଅଂଶରେ ନିର୍ବାଚନ ହେବ ଏବଂ ସେତେବେଳ ପାଇଁ ଆମର ପ୍ରସ୍ତୁତି ସମ୍ପର୍କରେ ନିଶ୍ଚିତ ଭାବରେ ଏଇ ମିଟିଂରେ ଆଲୋଚନା ହେବା କଥା। ଏବଂ ସେ ଆଲୋଚନାରେ ମାନେ ନେତୃତ୍ୱ, କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି, ଲୋକଙ୍କ ଭିତରେ ଗ୍ରହଣୀୟତା କେତେ ହେଇଛି, ଆଉ ଲୋକଙ୍କ ପାଖରେ କେମିତି ତାକୁ ପହଞ୍ଚାଇବା କଥା, ଆମ ପାଖରେ ତ ମାର୍କେଟିଂ କରିବା ପାଇଁ ବହୁତ କଥା ଅଛି, ଆମେ ଠିକ୍ ଭାବରେ କରୁଛେ କି ନାହିଁ, ଏ କଥା ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଆହ୍ୱାନ ଦେଇକରି କହିଛନ୍ତି। ଏବଂ ସେ ପ୍ରସ୍ତୁତି ଦୃଷ୍ଟିରୁ ଯେଭଳି ଭାବରେ ତାଗିଦା କରିବା କଥା ଦଳୀୟ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ, ସେ କଥା ମଧ୍ୟ କରିଛନ୍ତି ଯେ ଦେଶରେ ପ୍ରଥମ କରି ଜଣେ ପ୍ରଧାନମନ୍ତ୍ରୀ ଲୋକଙ୍କର ଆସ୍ଥାଭାଜନ ହେଇକରି ପ୍ରଥମେ ଗୋଟିଏ ଦଳ କୌଣସି ସହଯୋଗ ନ ମାନେ ସହଯୋଗୀ ଦଳଙ୍କୁ ନେଇକି ପ୍ରଥମେ ସରକାର କଲେ, ବିନା ସହଯୋଗରେ ବି ସରକାର ସମର୍ଥ ହେଲେ ଏବଂ ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥରକୁ ସଂଖ୍ୟା ବଢ଼ିଲା। ତାର କାରଣ ହେଉଛି ନେତାଙ୍କର ବିଶ୍ୱସନୀୟତା, ସରକାରର ଯେଉଁ ପରଫର୍ମାନ୍ସ। ଏଇ କଥାକୁ ଆମ କାର୍ଯ୍ୟକର୍ତ୍ତାମାନେ ବାହକ ହେଇକରି ଲୋକଙ୍କ ପାଖରେ ପହଞ୍ଚିବା କଥା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାଙ୍କର କାର୍ଯ୍ୟାନ୍ୱୟନ ଠିକଣା ଭାବରେ ହେଉଛି କି ନାହିଁ, ହିତାଧିକାରୀ ତାକୁ 100% ପାଉଛି କି ନାହିଁ, ଇଏ କଥା ମଧ୍ୟ ବୁଝିବା ଆମର ଦାୟିତ୍ୱ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଜୀ ବୈଠକରେ ଆହ୍ୱାନ କରିଛନ୍ତି। ଏବଂ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ସାମ୍ବାଦିକ ବାର୍ତ୍ତାରେ ସମସ୍ତ ଦିଗ ଗୁଡ଼ିକ ଯେ ପ୍ରଧାନମନ୍ତ୍ରୀ ଯାହା କରନ୍ତି ତାହା, ଯାହା କହନ୍ତି ତାହା କରନ୍ତି ଏବଂ କୌଣସି ଗୋଟିଏ ଯୋଜନା ବାଟବଣା ହେଇଯିବ ଏମିତି ନୁହେଁ। ଯୋଜନା କେମିତି ଯାହାଙ୍କ ପାଇଁ ଉଦ୍ଦିଷ୍ଟ ତା ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତି। ତାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ତା ଦେହରେ କେତେ ସ୍ୱଚ୍ଛ ହେଇପାରିବ, କେତେ ପ୍ରତ୍ୟକ୍ଷ ହେଇପାରିବ, ଡାଇରେକ୍ଟ ପହଞ୍ଚିବ ବେନିଫିସିଆରୀ ପାଖରେ, ଏଥିପାଇଁ ଯାହା ଯାହା କରାଯାଇପାରିବ କରାହେଉଛି। ତା ଭିତରେ ଯେଉଁଠି ତ୍ରୁଟି ବିଚ୍ୟୁତି ହେଉଛି ତାକୁ ସୁଧାରିବା, ତାକୁ ଜଗିବାକୁ ମଧ୍ୟ ଆମକୁ ଆହ୍ୱାନ ଦିଆହେଇଛି କାର୍ଯ୍ୟକର୍ତ୍ତାମାନଙ୍କୁ।
ଓକେ, ତା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରିଣୀରେ ଗୋଟେ ମାଷ୍ଟର କ୍ଲାସ୍ କରିଛନ୍ତି। ମୁଁ ଆସୁଛି ଆପଣଙ୍କ ପାଖକୁ ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ଅମିତ ଶାହା ଏକଥା ମଧ୍ୟ କହିଛନ୍ତି ଯେ ଜେପି ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନରେ ବିଜେପି ବିଜୟୀ ହେବ ଏବଂ ଗୋଟେ ବଡ଼ ମାର୍ଜିନରେ ବିଜେପି ନିର୍ବାଚନରେ ବିଜୟୀ ହେବ, ଦମ୍ଭୋକ୍ତି ସହ କହିଛନ୍ତି। କଂଗ୍ରେସ କିଭଳି ଦେଖୁଛନ୍ତି ନଡ୍ଡାଙ୍କ ନେତୃତ୍ୱକୁ ନେଇ ଯେତେବେଳେ ବିଜେପି ମଇଦାନକୁ ଓହ୍ଲାଇବ?
ନାଇଁ, ସେ ସବୁବେଳେ ବୃଥା ଆସ୍ଫାଳନ କରନ୍ତି। ଏଟା ଅତ୍ୟଧିକ ଦମ୍ଭୋକ୍ତି, ଅର୍ଥାତ୍ ଆପଣ ଟିକେ ନିଜକୁ ଯେତିକି ଏଷ୍ଟିମେଟ୍ କରିବା କଥା ଓଭର ଏଷ୍ଟିମେଟ୍ କରାଯାଏ ବୋଲି ମୁଁ କହିବି। ଜେପି ନଡ୍ଡାଙ୍କର ଯେହେତୁ କାର୍ଯ୍ୟକାଳ ଆଉ ଥରେ ବଢ଼ିଲା, ତେଣୁ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ, ତାକୁ ଲଜିକାଲି ପ୍ରୁଭ୍ କରିବା ପାଇଁ ସେ କହିଲେ ଯେ ଜେପି ନଡ୍ଡାଙ୍କର ଯେଉଁ କାର୍ଯ୍ୟକାଳ ଭିତରେ ସେ କେଉଁ କେଉଁ ରାଜ୍ୟରେ ନିର୍ବାଚନ ଜିତିଛନ୍ତି ଏବଂ ଆଗକୁ ଯାଇକି ଦଳ ତାଙ୍କରି ଅଧ୍ୟକ୍ଷତାରେ ହିଁ ନିର୍ବାଚନ ଲଢ଼ିବ, ସେଥିପାଇଁ ସେ ତାକୁ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି କହିବାଟା ସ୍ୱାଭାବିକ କଥା। ବାକି ରହିଲା 2024 ପାଇଁ ଯେଉଁ ରଣନୀତି, 2024 ପାଇଁ ରଣନୀତି ସବୁ ଦଳ ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଟିକେ ଆଗରୁ ପ୍ରସ୍ତୁତ କରିବା ପାଇଁ ସ୍ୱାଭାବିକ କଥା, କାରଣ ଯେଉଁ କଥା ଆମର ବିଜେପି ପ୍ରବକ୍ତା ଏଠି କହୁଥିଲେ, ଯେ ନିର୍ବାଚନ ଜିତିବା ହିଁ ଗଣତନ୍ତ୍ରର ଏକମାତ୍ର କାର୍ଯ୍ୟ। କାରଣ ଆମେ ଏଇ 2014 ମସିହାରୁ ଦେଖି ଆସୁଛୁ, ବିଶେଷ କରି ମୋଦି କ୍ଷମତାକୁ ଆସିଲା ପରେ କେବଳ ନିର୍ବାଚନ ଜିତିବା ପାଇଁ ଯାହା ଦରକାର ସେ କାମଟି କରାଯାଏ। ଆଗରୁ ଯେଉଁ ସରକାରମାନେ ଥିଲେ ଟିଲ୍ 2014 ବହୁତ ସରକାର ଆସିଛନ୍ତି, ଖାଲି କଂଗ୍ରେସ ନାହିଁ, ବିରୋଧୀ ଦଳ ବି ସରକାରକୁ ଆସିଛନ୍ତି, ଅଟଳ ବିହାରୀ ବାଜପେୟୀ ବି କ୍ଷମତାକୁ ଆସିଥିଲେ। ଯେଉଁମାନେ ସରକାରକୁ ଆସିଥିଲେ ସେମାନେ ଏଭଳି କିଛି କାମ କରୁଥିଲେ ଏବଂ ସେ କାମକୁ ନେଇକରି ଭୋଟ ପଡ଼ୁଥିଲା। ଏବେ କାମକୁ ନେଇକରି ଭୋଟ ପଡ଼ୁନି, ଏବେ ନିର୍ବାଚନ ଜିତିବା ପାଇଁ କ'ଣ କରିବାକୁ ପଡ଼ିବ ସେଭଳିଆ କିଛି କାମ କରାଯାଉଛି। ବାକି ରହିଲା ମାର୍କେଟିଂ କଥା, ସଠିକ୍ କଥା ବିଜେପି ପ୍ରବକ୍ତା କହିଛନ୍ତି, ମୁଁ ତ ଧନ୍ୟବାଦ ଦେବି ଯେ ବିଲକୁଲ ସେ ମାର୍କେଟିଂରେ ଏକ ନମ୍ବର। ସେ ମାର୍କେଟିଂରେ ବିଶ୍ୱଗୁରୁ କହିଲେ ଭୁଲ ହେବ ନାହିଁ। ଆଜିର ଦିନରେ ଯିଏ ଯେତେ ମାର୍କେଟିଂ କରିବା କଥା ସେ ସେତେ ମାର୍କେଟିଂ କରୁଛନ୍ତି। ସରକାର ତାଙ୍କ ପାଖରେ, କଳ ତାଙ୍କ ପାଖରେ ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଛାଇ ଯାଇଛନ୍ତି, ସୋସିଆଲ ମିଡ଼ିଆ ତାଠୁ ଅଧିକା। ତେଣୁକରି ଯାହା ମାନେ କରିବା କଥା, ଯାହା ନ କରନ୍ତି ତାକୁ ମାର୍କେଟିଂ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତି। କିନ୍ତୁ ସେ ଯେଉଁ କଥାରେ ଅଛି, ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ, ଏଇଟା ପରା ଅସୁବିଧା।
ଅସୁବିଧା ରହିଲା କେଉଁଠୁ? ହଁ।
ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ତେଣୁ ଲୋକଙ୍କୁ ଦିନରେ ଚାନ୍ଦ ଦେଖାଇବା କଥା, ଇଏ ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ବାକି ରହିଲା ପ୍ରଥମ ଥର ପାଇଁ ଗୋଟିଏ ଦଳ ସରକାରକୁ ଆସିଲା ଯିଏକି ଆବସଲ୍ୟୁଟ୍ ମେଜୋରିଟିରେ ଗଭର୍ଣ୍ଣମେଣ୍ଟ କଲା, ଏକଥା ଭୁଲ କଥା। ଭାରତର ଇତିହାସ ଆପଣ ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆଗରୁ ଅନେକ ସରକାର ଆସିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ବି ହେଇଛନ୍ତି ଯିଏକି ଆବସଲ୍ୟୁଟ୍ ମେଜୋରିଟିରେ ବିନା କାହାର ସାହାଯ୍ୟରେ ସେମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଦଳ କ୍ଷମତାରେ ରହିଛି।
ଓକେ, ଠିକ ଅଛି, ମୁଁ ଫେରିବି ଲଲିତ ବାବୁଙ୍କ ପାଖକୁ ଯେ ଏ ସବୁ ଭିତରେ ପ୍ରକୃତରେ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି 2024 ନେଇ। ଲଲିତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉଛି ଏବଂ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା କଥା କୁହାଯାଉଛି ଏବଂ ଏ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରାଯାଉଛି ଯେ 2024 ନିର୍ବାଚନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ କେଜରିୱାଲ ବିଧାନସଭାରେ ଗୋଟେ କଥା କହିଛନ୍ତି ଯେ ଭଗବାନ ଯଦି ଚାହିଁବେ ତାହେଲେ ଆମ୍ ଆଦମୀ ପାର୍ଟି କେନ୍ଦ୍ରରେ ଆସିବ। ଯେତେବେଳେ ରୋଡ ମ୍ୟାପ୍ ପ୍ରସ୍ତୁତ ବିଜେପି କରୁଛି, ସେତେବେଳେ ଆପଣମାନେ ଭଗବାନ ଭରସାରେ ରହିବେ?
ରୋଡ ମ୍ୟାପ୍ ତ ଆଜ୍ଞା ତାଙ୍କର କାମ ସେଇଟା ସେ କରିବେ। ସେ ପଲିଟିକାଲ ପାର୍ଟି, ସବୁ ପଲିଟିକାଲ ପାର୍ଟିର କାମ, ତାଙ୍କର ଷ୍ଟ୍ରାଟେଜି ଅନୁସାରେ ସେମାନେ କାମ କରିବେ। ଆଜି ଯଦି ଦେଖିଥିବେ ଅରବିନ୍ଦ କେଜରିୱାଲଙ୍କର ସ୍ପିଚ୍ ବିଧାନସଭାରେ, ଦିଲ୍ଲୀ ବିଧାନସଭାରେ, ସିଏ ଯେଉଁ ପଏଣ୍ଟ ଆଉଟ୍ କରିଥିଲେ କି ସବୁଦିନ ଆଜ୍ଞା ସମସ୍ତଙ୍କର ଦିନ ଚାଲେନି। ଆଜି ବିଜେପି ଅଛି, ଜୀବନ ସାରା ପାଇଁ ସରକାର ରହିବ ସେମିତି କିଛି ଆପଣ କହିପାରିବେନି, କେହି କେବେ ରହିନି। History will repeat itself. ତ ଆପଣ ଦେଖିବେ ଇଏ ଯେଉଁ ଫେଜେସ୍ ତାଙ୍କର ଚାଲିଛି, ଯେଉଁ ଦୁରୁପଯୋଗ ଯେଉଁ ସଂସ୍ଥାର ସବୁ କରୁଛନ୍ତି ଦିଲ୍ଲୀରେ, ଯେମିତି ଏଲଜିର ଦୁରୁପଯୋଗ କରୁଛନ୍ତି, ସିବିଆଇରେ, ଆପଣଙ୍କର ଇଡିର ଯେମିତି ଦୁରୁପଯୋଗ, ଯେମିତି ଦିଲ୍ଲୀ ପୋଲିସରେ ଯେମିତି ଦୁରୁପଯୋଗ କରୁଛନ୍ତି, ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଇଏ ସରକାରଙ୍କର ବହୁତ ଯେହେତୁ ଦୁଇ ଟର୍ମ ହେଲା ଆସିଲେଣି, ତାଙ୍କ ଭିତରେ ବହୁତ ଘମଣ୍ଡ ଆସିଯାଇଛି। ସେଇ ଘମଣ୍ଡ ଲୋକମାନେ ସବୁ ଦେଖୁଛନ୍ତି ଆଉ ସମୟ ଲାଗିବନି, ଏଇ ଲୋକମାନେ ଏମାନଙ୍କୁ ଜିତେଇଛନ୍ତି, ମୁଣ୍ଡରେ ବସେଇଛନ୍ତି, ଏଇ ଲୋକମାନେ କେବେ ମୁଣ୍ଡରୁ ଉଠେଇକି ତଳରେ ଫିଙ୍ଗି ଦେବେ ଠିକଣା ନାହିଁ। ତ ସେଇ ଘମଣ୍ଡରେ ତାଙ୍କ ପାଇଁ ଷ୍ଟ୍ରାଟେଜି ନେଇପାରନ୍ତି, ତାଙ୍କର ସେଇଟା କାମ। ବଟ୍ ଲୋକଙ୍କୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ ନୁହଁ। ଯେଉଁ ଭଳିଆ ରାଜନୀତି ଏମାନେ କରୁଛନ୍ତି, ବାଇ ହୁକ୍ ଅର୍ କୁକ୍, ଯେଉଁଟା ବିଜେପି ମୁଖପାତ୍ର କହିଲେ କି ଆମର ହେଲା 24 ଘଣ୍ଟା ଇଲେକ୍ସନ୍, କ'ଣ ଇଲେକ୍ସନ୍ କ'ଣ କାମ? ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି ଆଜି ଇଏ ଦେବା ପାଇଁ ମିଟିଂ, ତାଙ୍କର ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ମିଟିଂ, ସେଇଥିରେ ରୋଡ୍ ଶୋ କରିକି ଆସୁଛନ୍ତି। ମାନେ କେଉଁ ଭଳିଆ ଆପଣଙ୍କର ସଂସ୍ଥାକୁ, ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ କେମିତି ୟୁଜ୍ କରୁଛନ୍ତି। ଆଉ ଯଦି ତାଙ୍କୁ ଏତେ 8 ବର୍ଷ, 10 ବର୍ଷ ହେଲା, 9 ବର୍ଷ ହେଲାଣି, ତାକୁ ଯଦି କାମ କରିଥାନ୍ତେ, କାହିଁକି ତାଙ୍କୁ ଏମିତି ଷ୍ଟ୍ରାଟେଜି ଏତେ ରୋଡ୍ ଶୋ କରିବାକୁ କାହିଁକି ପଡ଼ିଥାନ୍ତା? କାମ କରିଲେ ଆଜ୍ଞା ଜନତା ଭୋଟ ଦେବେ ଆପଣଙ୍କୁ। ଯେମିତି କହିଲେ ମାର୍କେଟିଂ ଦରକାର, ତ ସେମାନେ ତ ମାର୍କେଟିଂ ହିଁ କରୁଛନ୍ତି। ଯେଉଁ କଂଗ୍ରେସ ମୁଖପାତ୍ର ସେଇ କଥା କହୁଥିଲେ କି ମାର୍କେଟିଂ ହିଁ ମ୍ୟାନେଜମେଣ୍ଟ ତାଙ୍କର ମେନ୍ ଷ୍ଟ୍ରାଟେଜି, ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ମାର୍କେଟିଂ ମ୍ୟାନେଜମେଣ୍ଟ।
ଆମ୍ ଆଦମୀ ପାର୍ଟି କରୁନି? କାରଣ ଆମ୍ ଆଦମୀ ପାର୍ଟି ଯେତେବେଳେ ପଞ୍ଜାବକୁ ଯାଇଥିଲା ଏବଂ ଗୁଜୁରାଟକୁ ଯାଇଥିଲା, ସେତେବେଳେ ଫ୍ରିର କଥା ମଧ୍ୟ କହିଥିଲା।
ଫ୍ରିର କଥା ନୁହେଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ ବିଜେପି କ'ଣ କରୁଛି।
ମାର୍କେଟିଂ କିଏ କରୁନାହାନ୍ତି ଆଜ୍ଞା?
ନାଇଁ, ମାର୍କେଟିଂ କରିବା ଆଉ ବିଜେପି ଯେଉଁ ଭଳିଆ ମାର୍କେଟିଂ କରିବା, ଓନ୍ଲି ମାର୍କେଟିଂ, କାମ ଜିରୋ। ତ ସେଇଭଳିଆ ଆମେ ଯେଉଁ ମାର୍କେଟିଂ କରୁଛୁ, କାମର ଜନତାଙ୍କର କଥା ଉଠଉଛୁ। ଜନତାଙ୍କ କ'ଣ କଥା? ଜନତାଙ୍କୁ ଆମେ ବିଜୁଳି ଫ୍ରି ଦଉଛୁ। କାହିଁକି ନା ବହୁତ ମେହେଙ୍ଗାଇ ହେଇଯାଇଛି, ଲୋକଙ୍କୁ ସବୁ ଜିନିଷରେ ଜିଏସଟି ଲଗେଇଦେଲେ, ଲୋକଙ୍କୁ ତଳିତଳାନ୍ତ ହେଇଗଲେଣି, ଖର୍ଚ୍ଚ କରିକି ଲୋକଙ୍କ ପାଖରେ ପଇସା ବଞ୍ଚୁନି, ଲୋକେ ଖାଇବାକୁ ଗରିବ ଖଟିଖିଆ ଲୋକ।
ଫ୍ରି ଦେଲେ ପଇସା ବଞ୍ଚିବ?
ହଁ, ଆପଣ ଯଦି ବିଜୁଳି ବିଲ୍ ଯଦି ମାଫ ହେଇଗଲା, ତାହେଲେ ଆପଣ ସେଇ ପଇସା ଆପଣଙ୍କର ପିଲାଙ୍କର ଖାଇବା ପିଇବାରେ ଖର୍ଚ୍ଚ କରିପାରିବେ। ସିମିଲାରଲି ଆପଣ ପଢ଼ା, ଏଜୁକେସନ, ଯେଉଁଟାକି ସବୁଠୁ ବଡ଼ ଆଚିଭମେଣ୍ଟ ଆଉ ସବୁଠୁ ବଡ଼ ଆମେ ସବୁ ସେଇଥିରେ ଦାव ଲଗେଇଛୁ, ଯେଉଁଥିରେ ଆମର 25% ଆମେ ଏଜୁକେସନରେ ବଜେଟ୍ କରୁଛୁ।
ତାହେଲେ ଗୁଜୁରାଟବାସୀ ଆପଣଙ୍କୁ କାହିଁକି ଗ୍ରହଣ କଲେନି, ଏତେ ଫ୍ରି ସ୍କିମ୍ ଥିଲା ଯଦି?
ନାଇଁ, ସେଇଟା କହିପାରିବେନି।
ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ।
ମୁଁ ଲାଷ୍ଟ ପଏଣ୍ଟ ଏଇଟା କହିବି, ସେଇଟା ଆପଣ କହିପାରିବେନି ଗ୍ରହଣ କଲେଣି।
ହଁ, ଓକେ, ହଁ,
ଫାର୍ଷ୍ଟ ଟାଇମ୍ 6 ମାସ ଭିତରେ 41 ଲକ୍ଷ ଭୋଟ ମିଳିଛି ଆମ୍ ଆଦମୀ ପାର୍ଟିକୁ। Aam Aadmi Party fastest growing political party in India. History of ଇଣ୍ଡିଆରେ ଆପଣ ଦେଖିଦିଅନ୍ତୁ, ଏତେ ଫାଷ୍ଟ କୌଣସି ପଲିଟିକାଲ ପାର୍ଟି ଗ୍ରୋ ହେଇନି।
ଆଚ୍ଛା,
ଓଡ଼ିଶାରେ ବି ମଧ୍ୟ ଆମର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା ବହୁତ ମାତ୍ରାରେ ବଢ଼ି ଚାଲିଛି ଆଜ୍ଞା।
ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ 2024କୁ ନେଇ ବିଜେପି ସିରିୟସ୍ ରହିଛି ଏବଂ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଉଛି, ପ୍ରକୃତରେ ଏସବୁକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଆଜି ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି ସେ ଏବଂ ବିଜେପି ତରଫରୁ କୁହାଯାଇଛି ଯେ ତାଙ୍କ ନେତୃତ୍ୱରେ ଦଳ 2024 ଲଢ଼ିବ ଏବଂ ଜିତିବ ମଧ୍ୟ। ସତ କଥା ହେଉଛି ଯେ ଜେପି ନଡ୍ଡା, ହଁ ଠିକ୍ ଅଛି, ସେ ଅଛନ୍ତି ସଭାପତି, କିନ୍ତୁ ଏବେ ବି ଯେଉଁମାନେ ରାଜନୀତିକୁ ନିରୀକ୍ଷିକି ଦେଖୁଛନ୍ତି, ସେମାନେ ଗୋଟେ କଥା ସ୍ପଷ୍ଟ ଯେ ଏବେ ବି ଆପଣ ଦେଖିବେ, ସିଏ ଯଦିଓ ଡି ଜିଓର ଆପଣ କହିପାରିବେ, ଯେଉଁ ଗୋଟାକ ଆଇନ ସମ୍ମତ ଆପଣଙ୍କର ସଭାପତି, ଡି ଫ୍ୟାକ୍ଟୋ ଅର୍ଥାତ୍ ପ୍ରକୃତ କ୍ଷମତା ଯଦି କାହା ପାଖରେ ରହିଛି ବା ଇଲେକ୍ସନକୁ କିଏ ଯଦି କିଏ ନିୟନ୍ତ୍ରଣ କରୁଛନ୍ତି, ସେ ହେଉଛନ୍ତି ଅମିତ ଶାହା ଏବଂ ଆପଣଙ୍କର ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯଦି ଚିଫ୍ ମାସ୍କଟ ଏବଂ ତା ତଳକୁ ରହିଛନ୍ତି ଅମିତ ଶାହା।
ଓକେ, ଅମିତ ଶାହା।
ଇଏ ଡି ଜିଓର ଅର୍ଥାତ୍ ଆଇନ ସମ୍ମତ ଭଳି ଗୋଟେ ପଦବୀରେ ରହିଛନ୍ତି। ତ ଯଦି ଏବଂ ସିଏ ବି ରହିବେ, ପୁରା ସାମ୍ନାରେ ରହିକିରି ଲଢ଼ିବେ ନାହିଁ। ସାମ୍ନାରେ ଯେମିତି ଆମେ ଗୁଜୁରାଟ ଦେଖିଲେ, ଉତ୍ତରପ୍ରଦେଶରେ ରହିଲେ, ସାମ୍ନାରେ ଆପଣଙ୍କର ମାସ୍କଟ ରହିଲେ ନରେନ୍ଦ୍ର ମୋଦି ରହିଲେ। ଆଉ ଯଦି ସାମ୍ନାକୁ ସେ ଆସିବେ, ଓଡ଼ିଶାର ବିଜୁ ଜନତା ଦଳ ତାଙ୍କୁ ଯେମିତି ଟାର୍ଗେଟ କଲା, ସେମିତି ବି ଅନ୍ୟ ଜାଗାରେ ଟାର୍ଗେଟ କରିପାରନ୍ତି। ଏଇ ଟାର୍ଗେଟ ଆପଣ ଦେଖିଥିବେ, ଦେବୀ ପ୍ରସାଦ ମିଶ୍ର ତାଙ୍କୁ ଟାର୍ଗେଟ କଲେ ଯେ ଯେଉଁ ଆପଣଙ୍କର ସଭାପତି ନିଜ ରାଜ୍ୟରେ ଜିତେଇ ପାରିଲେନି, ସେ ଏଠି ମାନେ କ'ଣ ଜିତେଇବେ? ତ ଏଇଭଳି ଗୋଟାଏ କରିବେ।
ଓକେ,
ଅଲରେଡ଼ି ଆମେ ଆଶା କରୁଥିଲୁ and that we also saw in Odisha. ସେଇଦିନ ଯେଉଁଦିନ ଆସିଥିଲେ, ଅନ୍ that very day ସେ ତାଙ୍କୁ ଆଟାକ୍ କରିଥିଲେ।
ଆସି
ତ ସେଇଟା ହେଇପାରେ, କିନ୍ତୁ ଆଜିକା ଡେଟ୍ରେ ବିଜେପିର ମୁଖ୍ୟ ପୁଞ୍ଜି ହେଉଛନ୍ତି ଆପଣଙ୍କର ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସେଇ ଫେସ୍ଟାକୁ ଆଗକୁ ଧରିକିରି ବଢ଼ୁଛନ୍ତି ବିଜେପିର ପ୍ରତ୍ୟେକ ନେତା।
ୟେସ୍, ହୁଁ ହୁଁ
ତ ଆଉ ଯେଉଁ ବର୍ତ୍ତମାନ ଯେଉଁଟା ଦେଖାଯାଉଛି ଯେ ସେତେବେଳେ କ'ଣ ସ୍ଥିତି ରହିବ, ଏଇଟା ନିଶ୍ଚିତ କଥା ଯେ ବର୍ତ୍ତମାନ କଂଗ୍ରେସର ଯେଉଁ ପୋଜିସନ୍ ଟିକେ ନ୍ୟାସନାଲି ଆପଣଙ୍କର ଦୁର୍ବଳ, ଆମ ଭିତରେ ଦେଖିଲେ ବିଗତ 10 ବର୍ଷ ଧରିକିରି ରହିଲା। ବର୍ତ୍ତମାନ ଯେଉଁଟା ପୁଣି ତାର ଗୋଟେ ପ୍ରୟାସ କରାଯାଉଛି ଉଠିବା ପାଇଁ। ସେଇଠି ଯେତେବେଳେ ଆପଣଙ୍କର ଗୋଟେ ପାୱାରରେ କେତେବେଳେ ଭ୍ୟାକୁମ୍ ନଥାଏ, ସେ ଅପୋଜିସନ୍ ସ୍ପେସ୍ ହେଉ କିମ୍ବା ଆପଣଙ୍କର ରୁଲିଂ ପାର୍ଟି ସ୍ପେସ୍ ହେଉ, ତ ସେଇ ଜାଗାଟାକୁ ଆମ୍ ଆଦମୀ ନେବାକୁ ଚେଷ୍ଟା କରି ଆସୁଛି ଏବଂ ବହୁତ କ୍ଷେତ୍ରରେ ସଫଳ ହେଲାଣି ମଧ୍ୟ।
ଓକେ, ହଁ ହଁ, ଆଚ୍ଛା,
ତେଣୁକରି ଏଥରକ ଆପଣ ଦେଖିବେ, ମାନେ in the arena of Indian politics ତାର ଦେଖିବେ, ଆମ୍ ଆଦମୀ ପାର୍ଟି ସେ ତାର ରାଇଜ୍ କରି କରିକା ଚାଲିଛି ଏବଂ ଆଗକୁ ଚାଲିବ ମଧ୍ୟ।
ଓକେ, ହୁଁ
ତ ହାଲକା ଫୁଲକା ଆମ୍ ଆଦମୀ ପାର୍ଟିକୁ ନେଇ ହେବ ନାହିଁ। ତ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ଆମେ ଯାହା ଦେଖୁଛୁ, କଂଗ୍ରେସର ପୋଜିସନ୍ ଟିକେ ବର୍ତ୍ତମାନ ଇମ୍ପ୍ରୁଭ୍ କରୁଛି ଆପଣଙ୍କର ବିଶେଷ କରିକି ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ, ଏବଂ ଯେଉଁଠି ତାଙ୍କର କାଫି ଅଧିକ ସିଟ୍ ବି ରହିଛି।
ହୁଁ
ଯେଉଁଠି କର୍ଣ୍ଣାଟକରେ ଆମେ ଯଦି ଦେଖିବା, ସେଠି ଆପଣଙ୍କର ମଧ୍ୟପ୍ରଦେଶରେ 29ଟି ସିଟ୍ ଅଛି, କର୍ଣ୍ଣାଟକରେ 28ଟି, ରାଜସ୍ଥାନରେ 25ଟି। ଏବଂ ଏ ଯଦି ରାଜସ୍ଥାନରେ ଟିକେ କଂଗ୍ରେସର ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ତାକୁ ଯେତିକି ପ୍ରୋବ୍ଲେମ୍ ଚାଲିଛି, ବିଜେପିର ଅନୁରୂପ ମାଧ୍ୟମରେ ସେଇ ଏକା ପ୍ରକାର ଫ୍ୟାକ୍ସନାଲିଜିମ୍ ଚାଲିଛି ଗୋଟେ, ସେଇଟା ଚେକ୍ ଆଣ୍ଡ ବାଲାନ୍ସରେ ସେଠି ଅଛନ୍ତି। କିନ୍ତୁ କର୍ଣ୍ଣାଟକ ଗୋଟେ ବଡ଼ ମାନେ ବିଜେପି ସେଠି ବଡ଼ ସଙ୍କଟରେ ପଡ଼ିଛି ବର୍ତ୍ତମାନ। ବୋମାଇ ଏବଂ ଆଉ ଆପଣଙ୍କର ସିଧା ମାନେ ୟେଦୁରପ୍ପାଙ୍କ ଭିତରେ ଗୋଟେ ଚାଲିଛି, ବଡ଼ ଟସଲ ଚାଲିଛି, ଯେଉଁଠି ଯାହାଫଳରେ ଆଜି ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସହିତ 15 ମିନିଟ୍ କଥା ହେଇଛନ୍ତି।
କଥା ହେଇଛନ୍ତି, ୟେସ୍,
ତ ଏଇଭଳି ଗୋଟେ ସଙ୍କଟ ଭିତରେ ଅଛି। ତ ଯେତିକି ସହଜ ଲାଗୁଥିଲା, 303 ପାଇଥିଲେ ସେମାନେ, ସିଟ୍ ପାଇଥିଲେ, ପାଖାପାଖି 37% ଭୋଟ ପାଇଥିଲା କଂଗ୍ରେସ ପାଇଥିଲା, ତ 37.30, ଏବଂ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାଇଥିଲା 19.46।
ହୁଁ ହୁଁ
ତ ଏଇଠି ଟିକେ ଲାଗୁଛି, ମାନେ ଦେଖନ୍ତୁ, ସେ 37 ଦଶମିକ ପାଇକରି 303।
ହୁଁ
ଯଦି ଅଧିକାଂଶ ସମୟରେ ଆମେ କୁହାଯାଏ ଭୋଟ ପରସେଣ୍ଟେଜ ବଢ଼ୁଛି, ତ ଇଏ ଯଦି ତାର ଅଧା ପାଇଛନ୍ତି, ଇଏ ବି 150 ପାଇବା କଥା, 150 ପାଇବାର ଥିଲା।
ବଢୁଛି, ୟେସ୍, ହୁଁ ହୁଁ
କିନ୍ତୁ ସେଇଟା ରାଜନୀତିରେ ହୁଅନ୍ତି ନାହିଁ। ଅଧିକାଂଶ ସମୟରେ ଆପଣ ସ୍ପୋକ୍ସ ପର୍ସନ ଯେତେବେଳେ ଆସିବେ, କହିବେ ଭୋଟ ପରସେଣ୍ଟେଜ ବଢ଼ୁଛି। Vote percent doesn't have anything to do with seat conversion. Seat conversion matter କରେ।
okay, ହୁଁ
ତ ଆମେ ଦେଖିବା ଯେ ଏଇ ଯେଉଁ ଆପ୍ର ଯେଉଁ ଇମର୍ଜେନ୍ସ ହେଉଛି ନ୍ୟାସନାଲ ପଲିଟିକାଲ ଆରେନାରେ, ସେଇ ଜାଗାରେ କାହାର କ୍ଷତି ହେଉଛି ସେଇଟା ଦେଖିବାକୁ ପଡ଼ିବ।
ହୁଁ
ଏବଂ ବର୍ତ୍ତମାନ ଆମେ ନୋ ଡାଉଟ୍ ଆମେ ଏଇଟା ବି ଦେଖୁଛେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭରପୁର ଉଦ୍ୟମ କରୁଛନ୍ତି ଏବଂ ତାଙ୍କର ଯେମିତି ରିଜିଓନାଲ ସତ୍ରାପ ଯେମିତି ଅଛନ୍ତି ଡି ଶିବକୁମାରଙ୍କ ଭଳିଆ କର୍ଣ୍ଣାଟକରେ, ସେଠି ମଧ୍ୟ କଂଗ୍ରେସ ଭଲ କରିବାର ରଖୁଛି, ମଧ୍ୟପ୍ରଦେଶରେ ବି ଭଲ କରିବାର ସମ୍ଭାବନା ରହିଛି।
ହୁଁ
ତ ତାକୁ ରେପ୍ଲେନିସ୍ କରିବା ପାଇଁ ଛତିଶଗଡ଼ ଆଉ ରାଜସ୍ଥାନ ଉପରେ ଆଖି ପକେଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି।
ଓକେ, ଭାରତୀୟ ଜନତା ପାର୍ଟି।
ତ ତ ସେଇଟାକୁ ଆମେ ଗୋଟେ କଥା କହିପାରିବା ଯେ ନିଶ୍ଚିତ ଭାବରେ କମିଂ ଇଲେକ୍ସନ୍ସ, ଗଲା ଇଲେକ୍ସନ୍ସ ଯେଉଁ ପୁରା ପୁରା ୱାନ୍ ସାଇଡେଡ଼ ହେଇଥିଲା, ପୁରା ୱାନ୍ ସାଇଡେଡ଼ ହେବନି। ଚାହେଁ ଭାରତୀୟ ଜନତା ପାର୍ଟି ପୁଣି ଭଲ କରିପାରେ, ଆସନ ରଖିପାରେ, କିନ୍ତୁ ଗତଥର ଅପେକ୍ଷା ଟିକେ ଫାଇଟ୍ଟା ଦେଖିବାକୁ ମିଳିବ।
ଓକେ, ସୁରତ ବାବୁ, ଯେ କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ହେଇଗଲେ ଅସୁବିଧା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏବଂ ଯେଉଁ କଥା ଲଳିତ ବାବୁ କହୁଛନ୍ତି ଯେ କ୍ଷମତାରେ ରହୁଛନ୍ତି ତ ଟିକେ ଘମଣ୍ଡ ଅଧିକ ହେଇଯାଇଛି, ସେଥିପାଇଁ ଏଭଳି କିଛି ଦୃଢ଼ୋକ୍ତି ଆପଣ ସାମ୍ନାକୁ ଆଣୁଛନ୍ତି।
ଏଇଟା ସାର୍ଟିଫିକେଟ୍ ଆମର ତାଙ୍କଠୁ ଆସିବା ଦରକାର ନାହିଁ। ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କର ଏବେ ବି ସୁଦ୍ଧା ମାନେ ହେଇନାହିଁ, ମାନେ ଷ୍ଟାଣ୍ଡାର୍ଡ଼ ବୋଲି ମୁଁ କହିବି।
ଆଚ୍ଛା।
ସାର୍ଟିଫିକେଟ୍ କିଏ ଦେବେ ନା ଭାରତର ଜନତା।
ଓକେ।
ଭାରତର ଜନତା ସାର୍ଟିଫିକେଟ୍ ଦେଇ ଚାଲିଛନ୍ତି।
ହୁଁ
ବିଭିନ୍ନ ସଙ୍କଟମୟ ପରିସ୍ଥିତିକି ବି ଦେଶ ସାମ୍ନା କରୁଛି, ଜନତା ବି ସରକାର ସାଙ୍ଗରେ ଅଛନ୍ତି।
ହୁଁ
ଏବଂ ମୁଁ କହିବି ଯେଉଁ ଗୋଟେ ସରକାର, ମାନେ ମୋ କର୍ତ୍ତକୁ ଦୁଇଟା କି ନ୍ୟାସନାଲ୍ ପାର୍ଟି ଦାବି କରୁଥିବା ଦଳ କଦର୍ଥ କରି କହିଲେ। ମୁଁ ଆଦୌ କହିନାହିଁ ନିର୍ବାଚନ ଲଢ଼ିବା ଆମର ଏକମାତ୍ର କାର୍ଯ୍ୟ ବୋଲି। ମୁଁ କହିଛି ନିର୍ବାଚନ ହେଉଛି ଏକମାତ୍ର ଗୋଟେ ମାପକାଠି, ଗଣତନ୍ତ୍ର ଗୋଟେ ମାପକାଠି। ଏଇଟା ହେଉଛି ସତ, ତାକୁ ଭଲ ନ ଲାଗୁଥାଇପାରେ।
ଓକେ।
ବାକି ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଗୋଟେ ପ୍ରଧାନମନ୍ତ୍ରୀକି ପାଇଛେ, ମୁଁ କହିଲି ପ୍ରଥମ ଯେଉଁ କହିଲେ ଟିକେ ସଂଖ୍ୟା ଗରିଷ୍ଠ ଯେଉଁ ନିରଙ୍କୁଶ, ମୁଁ ଗୋଟେ ଦୀର୍ଘ ଦିନ ପରେ, ମାନେ ମୁଁ ଆଗରୁ ନଥିଲା, କଂଗ୍ରେସ ତ ଏକଛତ୍ରବାଦ ଶାସନ କରୁଥିଲା 60 ବର୍ଷ କାଳ, ଗୋଟେ ଦୀର୍ଘ ବ୍ୟବଧାନ ପରେ ଗୋଟେ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାତା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଏଇଟା ହାସଲ କରିଛି।
ହୁଁ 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 ହୁଁ
ପରବର୍ତ୍ତୀ ଅବସ୍ଥାରେ ସମଗ୍ର ବିଶ୍ୱରେ ଭାରତର ନେତୃତ୍ୱ ଗୋଟେ ପ୍ରତିଷ୍ଠିତ ହୋଇଛି ସାରା ଆଜି ଅର୍ଥନୀତିରେ। ଯେଉଁ ଅର୍ଥନୀତି ସଙ୍କଟଜନକ ସ୍ଥିତିରେ ଥିଲା 13 ମସିହା ବେଳକୁ, ସେ ଆଜି ବିଶ୍ୱର 5ଟା ସର୍ବବୃହତ ଅର୍ଥନୀତି ଭିତରେ ଭାରତବର୍ଷ ଗଣା ହେଉଛି। ଏବଂ ଭାରତବର୍ଷର ଲୋକଙ୍କର ଯେଉଁ ମାନଦଣ୍ଡ ମାପ, ମାନେ ଯେଉଁ ସାମାଜିକ ଅଭିବୃଦ୍ଧି ଆସିଲା ଦିନଠାରୁ, ପ୍ରଥମ ଦିନ ଭାଷଣଠାରୁ ପ୍ରଧାନମନ୍ତ୍ରୀ କାହା ଉପରେ ଗୁରୁତ୍ୱ ଦେଇଛନ୍ତି ଆପଣ ଲକ୍ଷ୍ୟ କରନ୍ତୁ। ମାନେ ପ୍ରଥମ ଦିନ ଆସିଲାଠୁ ପାଇଖାନା କଥା କହିଲେ, ଜନଧନ ଯୋଜନା କଥା, ମାନେ ଛୋଟ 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 କଥା, କିନ୍ତୁ ତାହା ଉପରେ ନିର୍ଭର କରୁଛି ବାସ୍ତବ ସଶକ୍ତିକରଣ।
ହୁଁ
ଏ ଯେଉଁ ମାଗଣା ଖିଆରେ ବାସ୍ତବ ସଶକ୍ତିକରଣ ନାହିଁ, ମାନେ ଏଇନେ ନଗଦରେ କ'ଣ ଦେବି, ଯେଉଁ ସାମୟିକ ବେନିଫିଟ୍, ଏଇଟା ହେଉଛି ସାମୟିକ କଥା, ଭୋଟ ପାଇଁ ୟାକୁ କୁହାଯିବ।
ଆଚ୍ଛା। ଓକେ। ହୁଁ ହୁଁ ହୁଁ
କିନ୍ତୁ ବାସ୍ତବରେ ଦୀର୍ଘସୂତ୍ରୀ ଯୋଜନା, ଦୀର୍ଘସୂତ୍ରୀ ବିକାଶ, ଦୀର୍ଘସୂତ୍ରୀ ସଶକ୍ତିକରଣ, ଯେଉଁଟା ଦେଶର ପ୍ରକୃତ ଉନ୍ନତି ହେବ, ସେ ବିଷୟରେ କିଏ କ'ଣ ଚିନ୍ତା କରୁଛି?
ହୁଁ
ୟା ବ୍ୟତୀତ ଆଉ କ'ଣ ଅଛି କି ତୁମ ପାଖରେ? ତୁମ ଆଦର୍ଶ, ତୁମ ସ୍ଲୋଗାନ, ତୁମର ଲୋକଙ୍କୁ କହିଲା ଭଳି ଆଉ କ'ଣ ଅଛି?
ଓକେ।
ନା ମାଗଣାରେ ଦେବୁ, ଏ ଠିକ୍ ଅଛି, ତାକୁ ଯିଏ ବି ଯାହାର ସ୍ଲୋଗାନ ଦେଇକି ଚାଲୁ, ସେଇଟା ବି କେତେ ଦିନ ଚାଲୁଛି ଚାଲୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
କିନ୍ତୁ ଦିନେ ପ୍ରଧାନମନ୍ତ୍ରୀ କହିଥିଲେ ଆମକୁ ଆମରି ପ୍ରଶିକ୍ଷଣରେ ଯେ ଗୋଟେ ସମୟ ଆସିବ ଲୋକ ଆଉ ଭାଷଣ ଶୁଣିବେନି, ଲୋକ କହିବେ ତୁମ କଥାରେ କ'ଣ ବାର୍ତ୍ତା ଅଛି, ମେସେଜ କ'ଣ ଅଛି।
ହୁଁ ଆଚ୍ଛା। ହଁ।
ଏବଂ ଦେଶର ଜଣେ ନେତା ସିଧାସଳଖ ଜନତାଙ୍କ ସାଙ୍ଗରେ କଥା ହେଉଛନ୍ତି, ବାର୍ତ୍ତା ହେଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କୌଣସି ଗୋଟେ କଥା ଅଧା ବାଟରୁ ଅଟକି ଯାଇନାହାନ୍ତି। ଯେଉଁଟା ଥରେ ନିର୍ଣ୍ଣୟ କରୁଛନ୍ତି ସେଟାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସାରା ପଡ଼ୋଶୀ ରାଷ୍ଟ୍ର ସହିତ, ମାନେ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବୈଦେଶିକ ଶକ୍ତି ସହିତ ମୁକାବିଲା, ସବୁ କ୍ଷେତ୍ରରେ କରୋନା ମୁକାବିଲାଠୁ ଆରମ୍ଭ କରି କୋଉଥିରେ ପଛୁଆ ନାହାନ୍ତି।
ଠିକ୍ ଅଛି। ହଁ। ଓକେ, ଠିକ ଅଛି। ମୁଁ ପ୍ରଶାନ୍ତ ବାବୁ ଏବଂ ଲଳିତ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବି ଯେ ପ୍ରଶାନ୍ତ ବାବୁ, ଆପଣ କହୁଛନ୍ତି ବେକାରୀ ବଢିଗଲା, ସୁଯୋଗ ନାହିଁ, କିନ୍ତୁ ବର୍ତ୍ତମାନ ଅର୍ଥନୀତି ଆମ ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛି। ପ୍ରଶାନ୍ତ ବାବୁ, ସୁରତ ବାବୁଙ୍କ ପ୍ରତିକ୍ରିୟା ତ ଆପଣ ଶୁଣିଲେ, ତା ଉତ୍ତର ସହିତ ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଭାରତ ଯୋଡ଼ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀ କରୁଛନ୍ତି, ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଗୋଟେ ବିଶାଳ ଜନସମାବେଶ ଦେଖିବାକୁ ମିଳୁଛି, କିନ୍ତୁ ଏ ବିଶାଳ ଜନସମାବେଶ ଭୋଟରେ କନଭର୍ଟ ହେଇପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ।
ଯଦି ନିର୍ବାଚନ ସମୟରେ ରାଲିରେ ଲୋକ ଜମା ହେଲେ ସେଇଟା ଭୋଟରେ କନଭର୍ଟ ହୁଏ ବୋଲି ଆମେ ଧରି ନେଉଛେ, ଯାହା ଉପରେ ଆଧାର କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତୁଛି, ତାହେଲେ ଏଠି ଭାରତ ଯୋଡ଼ ଯାତ୍ରାରେ ଯେଉଁମାନେ ଆସୁଛନ୍ତି ଏଇଟା ତ ନିର୍ବାଚନ ରାଲି ନୁହେଁ। ସେମାନେ ଜାଣିଛନ୍ତି ଏଠି ତ କେହି କାହାକୁ ବସ୍ରେ ଟ୍ରକ୍ରେ ବୋହିକି ଆଣିକି ସେ ଜାଗାରେ ପହଞ୍ଚଉନାହାନ୍ତି, ଲୋକ ସ୍ପଣ୍ଟାନିୟସଲି ଆସୁଛନ୍ତି।
ଆଚ୍ଛା। ଆଚ୍ଛା।
ଏଠି ମହିଳାମାନେ ଆସୁଛନ୍ତି, ଆମେ ତାଙ୍କୁ ଦେଖିବୁ ଏବଂ ତାଙ୍କ ସହିତ କଥା ହେବୁ। ଏଠି କେହି କାହାକୁ ଆଣିବା ନେବା ଛାଡ଼ିବା ବ୍ୟବସ୍ଥା ଏଠି ନାହିଁ।
ଓକେ। ହୁଁ
ତେଣୁକରି ଯଦି ସେଇଟା ଆମେ ଦେଖିବା ତାହେଲେ ସେ ଦୃଷ୍ଟିରୁ ଏଇଟା ଭୋଟରେ କାହିଁକି କନଭର୍ଟ ହେବନି, ଇଏ ବି ମୋର ଆପଣଙ୍କ ପ୍ରତି ପ୍ରଶ୍ନ ରହିବ।
ଓକେ। ଓକେ।
ବାକି ଦ୍ୱିତୀୟ କଥା ରହିଲା, ମୋର କିଛି ହେବନି, ବହୁତ ବଡ଼ ପରିବର୍ତ୍ତନ ହେବ।
ତାହେଲେ 2024ରେ କିଛି ଗୋଟେ ପରିବର୍ତ୍ତନ ଆସୁଛି? ଆଚ୍ଛା।
ଦ୍ୱିତୀୟ କଥା ହେଲା, ଯେଉଁ କଥା ଏଠି ଆମର କୁହାଗଲା ଯେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଯାହା କୁହନ୍ତି ସେୟା କରନ୍ତି। ମୋର ପ୍ରଧାନମନ୍ତ୍ରୀଙ୍କର ଅତି ପ୍ରିୟ ଅଭିନେତା ଅକ୍ଷୟ କୁମାରଙ୍କର ଗୋଟେ ଡାଇଲଗ୍ ମନେ ପଡ଼ିଯାଉଛି, मैं जो कहता हूँ वो करता नहीं, जो नहीं कहता हूँ वो तो मैं बिल्कुल ही नहीं करता।
ଆଚ୍ଛା।
ପ୍ରଧାନମନ୍ତ୍ରୀ କହିଥିଲେ ନୋଟବନ୍ଦୀର ଯଦି 50 ଦିନ ଭିତରେ ସମସ୍ୟାର ସମାଧାନ ନ ହେବ, ମୋତେ ବିଚ୍ ଚୌରାହା ଉପରେ ଦେଶବାସୀ ଯାହା କହିବେ, ଯେଉଁ ଦଣ୍ଡ ଦେବେ ମୁଁ ନେବା ପାଇଁ ପ୍ରସ୍ତୁତ ଅଛି। ହେଲା ସେ କଥା। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି କହିଥିଲେ ଏ ଦେଶର ପ୍ରତ୍ୟେକ ବର୍ଷ ଆମେ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ, ଦେଲେ। ପ୍ରଧାନମନ୍ତ୍ରୀ କହିଥିଲେ ଗଙ୍ଗା ନଦୀକି ଆମେ ସଫା କରିଦେବୁ, ସେ ଗଙ୍ଗା ନଦୀକି ସଫା କଲେନି, ଦେଶର ଅର୍ଥନୀତିକି ସଫା କରିଦେଲେ।
ହୁଁ ଆଚ୍ଛା।
ଗଙ୍ଗା ନଦୀକୁ ସଫା କରିବା ପାଇଁ ଯେଉଁ ପରିବେଶବିତ୍ ମାନେ ମାନେ ଅନଶନ ଧର୍ମଘଟ କରୁଥିଲେ, ସେମାନଙ୍କର ମୃତ୍ୟୁ ହେଇଗଲା। ଚିଠି ଲେଖି ଲେଖି ହାଲିଆ। ସେ ଦୁଃଖରେ ଲେଶକୁ ମରିବା ପୂର୍ବରୁ ଏକଥା କହିଲେ ଯେ ଅନ୍ତତଃ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କୁ ଚିଠିଟେ ଲେଖିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଉତ୍ତର ଆସୁଥିଲା, ମୋଦିଙ୍କ ପାଖରୁ ସେ ଉତ୍ତର ବି ପାଇଲୁ ନାହିଁ।
ଆଚ୍ଛା।
ବହୁତ ଆଶା ଥିଲା ଯେ ମୋଦି ଆସିଲେ ଗଙ୍ଗାନଦୀ ସଫା କରିଦେବେ।
ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ଭାବରେ ସେ କହିଥିଲେ ଆମେ ଦେଶର ଅର୍ଥନୀତିକୁ $5 ଟ୍ରିଲିୟନ ଇକୋନୋମିରେ ପହଞ୍ଚାଇ ଦେବୁ। ଏବେ ଯେଉଁ କଥା ହେଲା ଦେଶର ଅର୍ଥନୀତି ସୁଧୁରି ଯାଇଛି, ସେ ଅର୍ଥନୀତି ସୁଧୁରିବା କଥା ଶୁଣିଲେ ବହୁତ ଲୋକ ହସନ୍ତି। ମୋତେ ବି ଏଇଠି ବସିକିରି ଭାରି କଥାଟା ଆମୋଦିତ କରୁଥିଲା, ମୋତେ ବି ହସ ଲାଗୁଥିଲା। ଆଜି ଯେଉଁ ରିପୋର୍ଟ ଆସିଛି, ଅକ୍ସଫାମର ରିପୋର୍ଟ, ଆପଣ ସମସ୍ତେ ପଢ଼ିଥିବେ, ମ୍ୟାଡ଼ାମ୍ ଆପଣ ବି ତ ପଢ଼ିଥିବେ, ଏ ସବୁ ଓଡ଼ିଆ ଖବରକାଗଜରେ ବି ବାହାରିଛି।
ଆଜ୍ଞା।
ଦେଶର 1% ଲୋକଙ୍କ ପାଖରେ 40%ରୁ ଅଧିକା ସମ୍ପତ୍ତି, 5% ଲୋକଙ୍କ ପାଖରେ ଦେଶର 63 ଭାଗ ସମ୍ପତ୍ତି। ଆପଣ ଚିନ୍ତା କରନ୍ତୁ, ଯେଉଁ ଅର୍ଥନୀତି ବଢ଼େଇଛୁ ସେ ଅର୍ଥନୀତିଟା କାହାର ବଢ଼ିଛି? ଏ ଅର୍ଥନୀତିଟା ବିଲିୟନ ଡଲାର ଯେଉଁମାନେ ଖେଳୁଛନ୍ତି, ଅଦାନୀ ଅମ୍ବାନୀ, ସେମାନଙ୍କର ଅର୍ଥନୀତିଟା ବଢ଼େଇଛନ୍ତି ଏବଂ ବ୍ରିଟେନକୁ ପାସ୍ କରିଛନ୍ତି।
ଆଚ୍ଛା।
ଏ ଦେଶର 50 ଭାଗରୁ ଅଧିକା ଲୋକ ଆଜିର ଦିନରେ ସେମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ କିଣୁଛନ୍ତି, GST ଯେଉଁ ବଢ଼ିଯାଉଛି ବୋଲି କହୁଛନ୍ତି, ସେ GSTରେ ତାଙ୍କର ସବୁଠାରୁ ବେଶୀ କଣ୍ଟ୍ରିବ୍ୟୁସନ୍, କିନ୍ତୁ ସେମାନେ ରହିଲେ ନିର୍ଦ୍ଧନରେ।
ହୁଁ ହୁଁ ହୁଁ
ଏଠି ମଧ୍ୟ ଆପଣଙ୍କର ହେଡ଼ଲାଇନ୍ ଦିଆଯାଇଛି, ବର୍ତ୍ତମାନ ଭାରତବର୍ଷରେ କ୍ଷୁଧାର୍ତ ବା ଭୋକିଲାଙ୍କ ସଂଖ୍ୟା 35 କୋଟି।
ହଁ।
ଯେଉଁ ଦେଶରେ ଭୋକିଲାଙ୍କ ସଂଖ୍ୟା 35 କୋଟି ଆଜିର ଦିନରେ, ଆପଣ ଚିନ୍ତା କରନ୍ତୁ ଦେଶର ଅର୍ଥନୀତି କେତେ ଜୋରରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏଇ ହେଉଛି ବାସ୍ତବତା।
ଓକେ।
ଆପଣ ଦେଶବାସୀଙ୍କୁ ଗୋଟିଏ ଏମିତି ଗୋଟେ ଇଲୁଜନ ଭିତରେ ରଖୁଛନ୍ତି, ସେଇଥିପାଇଁ ଏ ଟିଭିର କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆ କାର୍ଯ୍ୟକ୍ରମ, ସେ କ୍ଲାରିଟି ଆଣିବା ପାଇଁ ଭାରତ ଯୋଡ଼, ସେ କ୍ଲାରିଟି ଆସୁଛି ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ।
ଏ ଇଲୁଜନରୁ କ୍ଲାରିଟି ଆଣିବା ପାଇଁ କଂଗ୍ରେସ। ଓକେ, ଠିକ। ହଁ, ଠିକ ଅଛି।
ବାକି ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ଯେଉଁ କଥା କହିଲେ ଯେ ଦେଶର ଜନତା ଯେବେ ଚାହିଁବେ ତାଙ୍କୁ ବାହାର କରିକି ତଳକୁ ପକାଇଦେବେ।
ହଁ।
ଜନତା ଚାହୁଁଥିଲେ ଏବେ 4ଟା ଷ୍ଟେଟ୍ରେ ତାଙ୍କୁ ପକାଇଦେବା ପାଇଁ, କିନ୍ତୁ ସିଏ ତାଙ୍କର ମାନେ ଢାଲ ହେଇକି ଆଗରେ ଠିଆ ହେଇଗଲେ। ଆଜିର ଦିନରେ ଦୁଇଟି ରାଜନୈତିକ ଦଳ ଭାରତବର୍ଷରେ ଯାହାଙ୍କର ହେଲା ତାଙ୍କର ସ୍ଲୋଗାନ ମୋଦିଙ୍କ ସ୍ଥାୟିତ୍ୱ, ଅରବିନ୍ଦ କେଜରିୱାଲ ଏବଂ ଅସଦୁଦ୍ଦିନ ଓୱେସୀଙ୍କ ଦାୟିତ୍ୱ।
ଆଚ୍ଛା।
ଚାରିଟି ରାଜ୍ୟରେ ସେ କେବେ ବିଜେପି ତ ହରାନ୍ତି ନାହିଁ। ଆପଣ ପଚାରୁଥିଲେ ନା ଗୁଜୁରାଟରେ କ'ଣ ହେଲା?
ଆଜ୍ଞା ଆଜ୍ଞା, ଲଳିତ। ହଁ ହଁ।
ଗୁଜୁରାଟ ସେ କ'ଣ ଜିତିବା ପାଇଁ ଯାଇଥିଲେ?
ଓକେ
ସେ ଗୁଜୁରାଟ ଯାଇଥିଲେ ଗୋଟେ ନ୍ୟାସନାଲ ପାର୍ଟି ଭାବରେ ତାଙ୍କୁ ଗୋଟେ ସିମ୍ବଲଟା ଲାଗିଯିବ, ସେଥିପାଇଁ ସେ ଗୁଜୁରାଟ ଯାଇଥିଲେ।
ଓକେ ଓକେ।
ସେ ଉତ୍ତରାଖଣ୍ଡରେ କଂଗ୍ରେସକୁ ହରାଇଲେ, ଦିଲ୍ଲୀରେ କଂଗ୍ରେସକୁ ସବଷ୍ଟିଚ୍ୟୁଟ୍ କଲେ, ସେ ଗୋଆରେ ଭୋଟ କାଟିଲେ, ଆମେ ହାରିଲୁ।
ହଁ। ଆଚ୍ଛା। ଓକେ ଓକେ।
ଗୁଜୁରାଟରେ ବି ସେଇ କଥା, ଗୁଜୁରାଟରେ କଂଗ୍ରେସ ଭୋଟ ସେୟା, ଏବଂ ଗୁଜୁରାଟରେ ଯେତିକି ସେ 13% ଭୋଟ ପାଇଛନ୍ତି, ସେ ଏଣ୍ଟାୟାର ଭୋଟ ଯଦି ଆପଣ ଦେଖିବେ, ସେ ବିଜେପିକି କିଛି କ୍ଷତି ପହଞ୍ଚେଇ ନାହାନ୍ତି।
ଆଚ୍ଛା, ଭୋଟ କାଟିବାର ଦାୟିତ୍ୱ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି କରୁଛି, କଂଗ୍ରେସ? ହଁ। ଆଚ୍ଛା।
ଗୋଟେ କମନ୍ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜାତୀୟ କଂଗ୍ରେସ ଆମ୍ନା ସାମ୍ନା ଲଢ଼ୁଛନ୍ତି, ଯଦି ଗୋଟେ ଥାର୍ଡ଼ ପାର୍ଟିର ଏଣ୍ଟ୍ରି ହେଉଛି, ସେ ଯଦି ଏଥିରୁ 7000 ଭୋଟ ନେବ, ଆରଟାର 3000 କ୍ଷତି ପହଞ୍ଚେଇବ।
ହଁ ହଁ। ଓକେ, ଠିକ ଅଛି।
ଯଦି ସେ 10,000 ଭୋଟ ପାଉଛି, ସେ 10,000କୁ 10,000 କଂଗ୍ରେସ ଭୋଟ ଚାଲି ଯାଉଛି, କିନ୍ତୁ ବାକି ଭୋଟଟା ସେ ବିଜେପିର ଜମା ସ୍କ୍ରାଚ୍ କରିପାରୁନାହାନ୍ତି।
ଓକେ, ଲଲିତ ବାବୁ ପ୍ରତିକ୍ରିୟା ରଖନ୍ତୁ।
କାରଣ ଷ୍ଟ୍ରାଟେଜିକାଲି କ୍ୟାମ୍ପେନିଂ ହେଉଛି ଯେ କିଭଳି ଭାବରେ ମୋଦି ସେଠୁ ଜିତିକି ଆସିବେ।
ହଁ, ଓକେ ଓକେ। ଲଲିତ ବାବୁ, ଷ୍ଟ୍ରାଟେଜିକ କ୍ୟାମ୍ପେନରେ।
ତେଣୁ ମୋର ଅନୁରୋଧ, ଯଦି ଅରବିନ୍ଦ କେଜରିୱାଲ ଯଦି ସତରେ ଚାହୁଁଛନ୍ତି, ତାହେଲେ ଅରବିନ୍ଦ କେଜରିୱାଲ ଲୋକଙ୍କ ସାମ୍ନାରେ ଆସିକି ଫେସ୍ କରନ୍ତୁ।
ହଁ ହଁ ହଁ।
ବିଜେପିକୁ ଆଢୁଆଳରେ ରହିକି ସମର୍ଥନ ଦେଇକରି କୁଣ୍ଢେଇ ବସିବାର କିଛି ମାନେ ନାହିଁ।
ଓକେ ଓକେ। ଲଲିତ ବାବୁ ପ୍ରତିକ୍ରିୟା।
ଆଉ ଏ କଥା ବି ଜନତା ବୁଝିଲେଣି।
ଓକେ ଓକେ, ପ୍ରଶାନ୍ତ ବାବୁ ଆସୁଛି। ଲଲିତ ବାବୁ।
ଆଜ୍ଞା, ଇଏ କଂଗ୍ରେସର ଇଏ ନାକାମିର ଲକ୍ଷଣ କି ଆମେ ଭୋଟ ଆମେ ଜିତି ପାରିଲୁନି, ଏଇଥିପାଇଁ ଆଉ କିଏ ଆସି ଭୋଟ ନେଇଗଲା।
ଆଚ୍ଛା ଆଚ୍ଛା
ଇଏ କ'ଣ? ଆପଣ ଏକ୍ଜାମରେ ପାସ୍ କରିପାରିବେନି କାହିଁକି ନା ଆଉ ଜଣେ ଆସିକି ଭଲ ମାର୍କ ରଖିଦେଲା ପରା, ସେଇଥିପାଇଁ ଆମେ ଫେଲ୍ ହେଇଗଲୁ।
ଆଚ୍ଛା।
ଆପଣ ପରା ଭୋଟ, ଏଇଟା ଏକ୍ଜାମ ନୁହେଁ,
ଆରେ ଇଏ କ'ଣ? ଆପଣ କମ୍ପିଟେଟିଭ ଏକ୍ଜାମରେ
ହଁ
ଏଇଟା କମ୍ପିଟେଟିଭ ଏକ୍ଜାମ ନୁହେଁ, ଏଇଟା ଇଲେକ୍ସନ।
ଯାଉଛନ୍ତି, ହଁ, ଇଲେକ୍ସନ ସେୟା, ଆପଣ ଭୋଟ କାଟୁଛନ୍ତି କହିସାରିଲେ ଆପଣ
ଆପଣ ଷ୍ଟ୍ରାଟେଜିକାଲି ଭୋଟ କାଟୁଛନ୍ତି। ମୋର ଗୋଟେ କ୍ୱେଶ୍ଚିନ୍, ଆପଣ ବିଜେପିର କେମିତି ଭୋଟ କାଟେଇ ପାରିଲେନି, ଆପଣ
ଜଣେ। ହଁ ହଁ
ଆପଣ କାହିଁ ତାଙ୍କ ଭୋଟ ନେଇଗଲେ?
କଂଗ୍ରେସର କେମିତି ଭୋଟଟା କାଟିଦେଲେ?
ତାଙ୍କ ଭୋଟଟା କାହିଁ ନେଇଗଲେ?
ତାଙ୍କ କାହା ଭୋଟ?
ତାଙ୍କ ଭୋଟ।
ତାମାନେ କଂଗ୍ରେସର ଯେଇଠି ୱିକନେସ୍ ଅଛି ସେଇଟା ଦେଖନ୍ତୁ, ଏଇଥିର କହିଲେ ଆପଣଙ୍କୁ କିଛି
ୱିକନେସ୍ ନାହିଁ, ଷ୍ଟ୍ରାଟେଜି କ୍ୟାମ୍ପେନିଂ, ସେଟା ୱିକନେସ୍ ନୁହେଁ,
ଓକେ
ମିଳିବନି।
ସେଟା ଷ୍ଟ୍ରାଟେଜି କ୍ୟାମ୍ପେନିଂ।
ଆପଣ ତ ଷ୍ଟ୍ରାଟେଜି କ୍ୟାମ୍ପେନ୍ କରନ୍ତୁ, କିଛି ବି କରନ୍ତୁ, ଆମେ ଇଲେକ୍ସନ ଲଢ଼ିବୁ।
ସେଟା ଆମ୍ ଆଦମୀ ପାର୍ଟି କରୁଛି, ଆମେ କରୁନୁ।
ଆମେ ଗୋଟେ ପାର୍ଟି, ଭାରତ ରାଜନୀତିର ଆମେ ପାର୍ଟି, ଆମେ ଇଲେକ୍ସନ ଲଢ଼ିବୁ, ଏଟା ଆମର ଅଧିକାର ଅଛି।
ଆପଣ କିଛି ଲଢ଼ିବେନି, ଆପଣ କେବଳ ମୁଁ ପୁରା I do agree with you.
ହଁ
ଆମେ କ'ଣ ଆପଣଙ୍କର ୱିକନେସ୍ ପାଇଁ ଆମେ କ'ଣ ଇଲେକ୍ସନ ଲଢ଼ିବୁନୁ?
ଖାଲି ଆପଣ ମୋଦି ଯେଉଁ ପର୍ଯ୍ୟନ୍ତ ଆପଣ ନା ଆପଣ ଲଢ଼ିବେ, କିଏ ମନା କରୁଛି?
ତାହେଲେ ଆପଣ ଇଏ କ'ଣ କଥା
ପ୍ରଶାନ୍ତ
କିନ୍ତୁ ଆପଣ ମିଛି ମିଛିକା
କହୁଛନ୍ତି
ବାବୁ, ଜଣେ ଜଣେ ପ୍ଲିଜ।
ଲଢ଼େଇ କାହିଁ କରୁଛନ୍ତି?
ଷ୍ଟ୍ରାଟେଜିକାଲି?
ହଁ।
ଇଏ କ'ଣ? ଇଏ ସବୁ ୟୁଜଲେସ୍ କଥା କୁହନ୍ତୁନି।
ନା ମିଛି ମିଛିକା ଲଢ଼େଇ କାହିଁ କରୁଛନ୍ତି?
These are all are useless things which
okay.
ସେଟା ଆପଣଙ୍କ ପାଇଁ ହେଇପାରେ।
Congress shows that they are unable to gather votes.
Useless things ତ ଆପଣ କରୁଛନ୍ତି। You are simply doing useless things in your assembly, Delhi assembly.
ଦେଖନ୍ତୁ, ଦିଲ୍ଲୀରେ ଆମର ସେଇଥିରେ କିଛି ମ୍ୟାଟର କରେନି। ଇଏ କଂଗ୍ରେସ କହୁ, କଂଗ୍ରେସ କହୁ।
ମିଛି ମିଛିକା ଲଢ଼େଇ କାହିଁ ମିଛି ମିଛିକା ଲଢ଼େଇ କରୁଛନ୍ତି?
ଗୋଟିଏ କଥା ହେଲା, କଂଗ୍ରେସ ଗୋଟେ ଅସଦୁଦ୍ଦିନ ଓୱେସୀ ସହିତ କମ୍ପେୟାର କରନ୍ତୁନି ଆପଣ।
ଅସଦୁଦ୍ଦିନ ଓୱେସୀ ସେୟା କରୁଛନ୍ତି, କେଜରିୱାଲ ତାଙ୍କର ରାସ୍ତାରେ।
କଂଗ୍ରେସ ଗୋଟେ ହେଲା ବୁଢ଼ା ଜାହାଜ ଆକ୍ଚୁଆଲି, ନା ତାର କିଛି ଦିଗ୍ଦର୍ଶନ ଅଛି।
ଆଚ୍ଛା, ହଁ,
ସିଏ ଗୋଟିଏ 150 ବର୍ଷର ପାର୍ଟି ଯିଏକି ବୁଢ଼ା ହେଇଗଲାଣି, ଆଉ ସିଏ ବୁଢ଼ା ଲୋକମାନଙ୍କର ପାର୍ଟି, ସେଠି ୟଙ୍ଗ ଜେନେରେସନର କିଛି ଉତ୍ପତ୍ତି ହିଁ ନାହିଁ।
ହୁଁ,
ତ ସିଏ ପାର୍ଟି କୁଆଡ଼ୁ ଆଗକୁ ବଢ଼ିବ?
ଆଚ୍ଛା,
ଆଉ ସିଏ କ'ଣ ଆଉ କାହାକୁ ଦୋଷ ଦେଇଦେଲେ ଆମେ ବଢ଼ିଯିବୁ?
ଆଚ୍ଛା, ଏ କଥା କିଏ କହୁଛନ୍ତି ଯେ ଯୋଉ ଦଳର ଲୋକସଭାରେ ଜଣେ ଏମ୍ପି ନାହାନ୍ତି, ଆଜି ଆମ୍ ଆଦମୀ ପାର୍ଟି ଏଭଳି ପାର୍ଟି ଯାହାର ଲୋକସଭାରେ ଗୋଟିଏ ଏମ୍ପି ନାହାନ୍ତି, କିନ୍ତୁ ଗଣମାଧ୍ୟମ ତାଙ୍କୁ ଦେଖାଉଛି କେଜରିୱାଲ କୁଆଡ଼େ ପ୍ରଧାନମନ୍ତ୍ରୀ ହେଇଯିବେ।
ଆଉ ଗୋଟିଏ କଥା, ଆମ ଆଦମୀ ପାର୍ଟି ଯେତେବେଳେ ଦିଲ୍ଲୀରେ ଆସିଲା, ଏଇ କଂଗ୍ରେସ କହୁଥିଲା ଏଇ ଗୋଟେ ଭୋଟ କଟୁଆ ପାର୍ଟି। ବର୍ତ୍ତମାନ ଆମ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ତିନି ଥର ହେଲାଣି। ଦେଖନ୍ତୁ ଆଜ୍ଞା,
ଏଇ ତ ହେଉଛି କଥା ନା, ଏଇ ତ
ପ୍ଲିଜ,
ଆପଣ କଥା କହିବାକୁ
ହେଉଛି ବିଡ଼ମ୍ବନା।
ଓକେ, ହଁ,
ନା, ଆପଣ ଯେତେବେଳେ
ଯାହାର
ପ୍ରଶାନ୍ତ ବାବୁ,
କହୁଥିଲେ
ଲୋକସଭାରେ ଜଣେ ଏମ୍ପି ନାହାନ୍ତି ସିଏ କୁଆଡ଼େ ପ୍ରଧାନମନ୍ତ୍ରୀର ଦାବେଦାର।
ଆପଣ ଟର୍ମରେ କହିଲେ। ହଁ, ଆଚ୍ଛା,
ରାଜ୍ୟସଭାରେ 10 ଜଣ ଏମ୍ପି ଅଛନ୍ତି, ସେଇଟା କୁହନ୍ତୁନି।
ତେଣୁ ଆଜିର ଦିନରେ ଆପଣ ଦେଖିବେ ମିଡ଼ିଆ କେମିତି କରୁଛି, ଏଇଟା ତ ମିଡ଼ିଆର ଖେଳ ନା।
ହଁ, ଓକେ,
ଯଦି ମୋଦି ଗୋଟେ କ'ଣ କହିଲେ ତାକୁ କାଉଣ୍ଟର କରିବା ପାଇଁ ଅସଦୁଦ୍ଦିନ ଓୱେସୀ ସାମ୍ନାକୁ ଆସିବେ, ତାକୁ ତାର କାଉଣ୍ଟରଟା କେଜରିୱାଲଙ୍କୁ ନିଆଯିବ।
ଆଚ୍ଛା,
ଯେମିତି କେଜରିୱାଲ ଅସଦୁଦ୍ଦିନ ଓୱେସୀଙ୍କୁ ଛାଡ଼ିଦେଲେ
ଦେଖନ୍ତୁ, ନା ନା
ହଁ,
ଭାରତ ବର୍ଷରେ ଆଉ କୌଣସି ବିରୋଧୀ ରାଜନୈତିକ
ଓକେ,
ନା,
ଦଳ ନେତା ନାହାନ୍ତି,
ଠିକ ଠିକ, ନାଇଁ,
ଆପଣ ଏମିତି କହିଲେ କିଛି ଆପଣଙ୍କୁ କ'ଣ
ରାଜନୈତିକ ଦଳ ନାହାନ୍ତି, ନେତା ବି
ଓକେ,
ମିଳିଯିବ?
ନାହାନ୍ତି।
ପ୍ଲିଜ, ଜଣେ ଜଣେ ପ୍ଲିଜ।
ନା, ଆପଣ ଯଦି ମୁଁ ଯେତେବେଳେ ଆପଣ ଯେତେବେଳେ କହୁଥିଲେ ମୁଁ କହିଥିଲି କି ଆଜ୍ଞା
ପ୍ରଶାନ୍ତ, ହଁ, ଓକେ, ହଁ ହଁ, ଲଲିତ ବାବୁ କୁହନ୍ତୁ।
ଏମିତି କ'ଣ ହୁଏ?
ଆପଣ ଗୋଟେ
ନାଇଁ,
ଏମିତି ଡିବେଟ୍
ୟୁଜଲେସ୍ କଥା ଗୁଡ଼ା କହୁଛନ୍ତି ନା,
ପ୍ଲିଜ ପ୍ଲିଜ ପ୍ଲିଜ, ପ୍ରଶାନ୍ତ ବାବୁ।
ମୁଁ ଆପଣ ଯେତେ ବି ୟୁଜଲେସ୍ କଥା କୁହନ୍ତୁ, ମୁଁ କିଛି କହିଛି ଆପଣଙ୍କୁ?
ହଁ, ହଁ, ଓକେ,
ଆପଣ ଅନ୍ନେସେସରି ଯେଉଁଟାକି ବେତୁକ ଯୁକ୍ତି ଗୁଡ଼ା କରୁଛନ୍ତି। କଂଗ୍ରେସ ଆମେ ଇଲେକ୍ସନ ଲଢ଼ିବୁ ମାନେ ଆପଣଙ୍କର କ୍ଷତି ହେଲା।
ଏଇଟା ଆପଣଙ୍କୁ ଏବେ ବେତୁକ ଲାଗିପାରେ, ଆପଣଙ୍କୁ ବେତୁକ ଲାଗିପାରେ, ମୁଁ
ଓକେ, ଠିକ,
ହଁ, ତ ଆପଣ କୁହନ୍ତୁନି ସେଇଟା, ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ଆପଣଙ୍କ ପାଇଁ କହୁନି, ଯେଉଁ ଦର୍ଶକ ଲେଖୁଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ସେ ଦର୍ଶକମାନଙ୍କ ପାଇଁ ମୁଁ କହୁଛି, ସେମାନେ ବୁଝିବା ଦରକାର।
ସେଇ ଦର୍ଶକକୁ ମୁଁ କହୁଛି, କଂଗ୍ରେସ ହେଲା, କଂଗ୍ରେସର କାମ ହେଲା, କଂଗ୍ରେସର କାମ ହେଲା, ହଁ,
Where the shoe pinches and where the bug lies, ଏଇଟା ଦର୍ଶକମାନଙ୍କ ପାଇଁ କୁହାହେଉଛି।
ଓକେ, ଠିକ
ଭେରି ଭେରି ଗୁଡ୍।
ଆପଣଙ୍କର ଯେଉଁ ଖେଳ, ଇଣ୍ଟରନାଲ ଖେଳ, ସେ ଖେଳ ଲୋକ ବୁଝିବା ଦରକାର। ଯେମିତି ଅସଦୁଦ୍ଦିନ ଓୱେସୀ ବେନକାବ ହେଲେ, ସେମିତି କେଜରିୱାଲ ବେନକାବ ହେଉଛନ୍ତି
ଠିକ ଅଛି, ମୁଁ
ହଁ, ଠିକ୍ ଅଛି।
ସେଇ ରାସ୍ତାରେ ଧୀରେ ଧୀରେ।
ଆସୁଛି, ପ୍ରଶାନ୍ତ ବାବୁ ଆସୁଛି, ଲଳିତ ବାବୁ ମୁଁ ଆସୁଛି ଆପଣଙ୍କ କିନ୍ତୁ ହଁ, ଓକେ ଓକେ, ଲଳିତ।
ସେଇଥିପାଇଁ ଆମେ ନାଇଁ ନାଇଁ ଆଜ୍ଞା, ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ କହିଲି 10 ବର୍ଷ ଭିତରେ ଆମେ ଚାରିଟା ଷ୍ଟେଟ୍ରେ ଆସିଲୁଣି, ମାନେ ଷ୍ଟେଟ୍ ପାର୍ଟି, ଆଉ ଏବେ ନ୍ୟାସନାଲ ପାର୍ଟି ଆମ ଆଦମୀ ପାର୍ଟି।
ହୁଁ, ଆଚ୍ଛା, ହଁ,
ଆମ ଆଦମୀ ପାର୍ଟିର ସଂଗଠନ almost all over the Odia ଇଣ୍ଡିଆରେ ଆପଣ ପାଇପାରିବେ।
ଓକେ,
ଆପଣ ଗୁଜୁରାଟରୁ ଏପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମ ଆଦମୀ ପାର୍ଟିର ଆପଣ ମେମ୍ବର ପାଇପାରିବେ, କାର୍ଯ୍ୟକର୍ତ୍ତା ପାଇପାରିବେ।
ଆଚ୍ଛା ଆଚ୍ଛା, ହଁ,
ଆଉ ଆମ ଆଦମୀ ପାର୍ଟି ଯେଉଁ ମୁଦ୍ଦା ନେଇକି ଆମେ ଆଗକୁ ବଢ଼ୁଛୁ, ସେଇଟା ମୁଦ୍ଦା କ'ଣ ନା ମେକ୍ ଇଣ୍ଡିଆ ନମ୍ବର ୱାନ୍।
ଆଚ୍ଛା,
ଭାରତକୁ ନମ୍ବର ୱାନ୍ କରିବା ପାଇଁ ଚାହୁଁଛୁ।
ହୁଁ ହୁଁ,
କେମିତି କରିବୁ, ତା ପାଇଁ ବି ଆମ ପାଖରେ ଷ୍ଟ୍ରାଟେଜି ଅଛି, ତା ପାଇଁ ଆମ ପାଖରେ ଗୋଟେ ଭିଜନ ଅଛି।
ହଁ, ଆଚ୍ଛା,
କଂଗ୍ରେସ ପାଖରେ ନା ବିଜେପି ପାଖରେ ସେମିତି କିଛି ଭିଜନ ନାହିଁ।
ନା, ବିଲକୁଲ ନାହିଁ।
କେବଳ ରାଜନୀତି କରିବା ଛଡ଼ା ତାଙ୍କ ପାଖରେ କିଛି ନାହିଁ।
ଠିକ ଅଛି, ଓକେ
କେବଳ ନେତାଗିରି ଛଡ଼ା ତାଙ୍କ ପାଖରେ କିଛି ନାହିଁ।
ଓକେ, ଠିକ,
ଖାଲି ବିଜୁଳି ପାଣିରେ ତ
10 ମୁଁ କହିସାରେ,
ଓକେ
ଭାରତ ଏକ ନମ୍ବର
ଆଉ
ଓକେ,
ହେଇଯିବ।
ଗୋଟିଏ ସେକେଣ୍ଡ, ହଁ, 30 ସେକେଣ୍ଡ।
30 ସେକେଣ୍ଡ ସାର୍। ହଁ, ଓକେ,
ସୋ ଆମର ଯେଉଁ ମେକ୍ ଇଣ୍ଡିଆ ନମ୍ବର ୱାନ୍ କରିବୁ, କେମିତି କରିବୁ?
ହୁଁ
ଆମେ ଭାରତର ଶିକ୍ଷା ବ୍ୟବସ୍ଥାକୁ ପୁରା ପରିବର୍ତ୍ତନ କରିବୁ। 75 ବର୍ଷ ହେଲା ଯେଉଁଟା ପ୍ରଥମ ହେବା ଦରକାର, ସେଇଟା 75 ବର୍ଷ ହେଲା ଶିକ୍ଷାକୁ ଉନ୍ନତ ମାନର କରିପାରି ନାହାନ୍ତି କୌଣସି ପାର୍ଟି, ନା କଂଗ୍ରେସ ନା ବିଜେପି, ଯେଉଁଟା ମେଜରିଟି ଟାଇମରେ ପାୱାରରେ
ହୁଁ, ଆଚ୍ଛା,
କେଜରିୱାଲ କୋଉ ସ୍କୁଲରେ
ଅଛନ୍ତି।
ଟିକେ ହଁ, ଓକେ,
ପାଠ ପଢ଼ିକି ଆସିଥିଲେ?
ତାପରେ ରହିଲା
କେଜରିୱାଲ କୋଉ ସ୍କୁଲରେ ପଢ଼ିଥିଲେ?
ଓକେ,
ଯେଉଁ
ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଠିକ ଅଛି, ପ୍ଲିଜ ପ୍ଲିଜ, ଓକେ।
ଆଇଆଇଟିରୁ କେଜରିୱାଲ ପାସ୍ କରିଥିଲେ, ସେ ଆଇଆଇଟି କୋଉଠି କିଏ
ନାଇଁ,
ସ୍ୱାସ୍ଥ୍ୟ
ବନେଇଥିଲା?
ଲଲିତ ବାବୁ ମୁଁ ଆସିବି।
ଆଉ ଶିକ୍ଷା
ଓକେ, ଅକ୍ଷୟ ବାବୁ, ଯେ
ଆଇଆଇଟି କିଏ ବନେଇଥିଲା
ଆଉ ଲୋକଙ୍କୁ ରୋଜଗାର ଯଦି ଆମେ ପ୍ରପରଲି ନ
ବର୍ତ୍ତମାନ ସମୟରେ
ଆଜ୍ଞା?
ଦେବୁ,
ପ୍ଲିଜ ପ୍ଲିଜ,
ଆଇଆଇଟି କିଏ ବନେଇଥିଲା?
ସେଇ ବେସିକ୍।
କେଜରିୱାଲ ଯୋଉଠୁ ପାସ୍ କରିଥିଲେ, ଆପଣ ଲଳିତେନ୍ଦୁ ବାବୁ ଯୋଉ ସ୍କୁଲରେ ପାଠ ପଢ଼ିଥିଲେ ସେ ସ୍କୁଲ କିଏ ତିଆରି କରିଥିଲା?
ଓକେ, ଅକ୍ଷୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ କାର୍ଯ୍ୟ, ମୁଁ ପ୍ଲିଜ ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି।
ଆପଣଙ୍କ ଦଳର ଇତିହାସ କେତେ ଦିନ? ଶିକ୍ଷାକୁ ବଢ଼େଇବେ, ଭଲ କଥା।
ଅକ୍ଷୟ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
କେଜରିୱାଲଙ୍କ ଯୋଗୁଁ ଭାରତ ଆରମ୍ଭ ହେଇନି।
ସେ କହିଛନ୍ତି ଯେ ସତ୍ତା ସ୍ଥାୟୀ ନୁହେଁ। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଅନ୍ୟ ଧର୍ମର ଲୋକଙ୍କ ପ୍ରତି ଭ୍ରମାତ୍ମକ ମନ୍ତବ୍ୟ ଦିଅନ୍ତୁ ନାହିଁ। ପ୍ରକୃତରେ ଇଏ କ'ଣ ସନ୍ଦେଶ ଦେଉଛି 2024 ନିର୍ବାଚନକୁ ନେଇ, ଯେତେବେଳେ ଏତେ ବଡ଼ ଷ୍ଟ୍ରାଟେଜି ତିଆରି କରୁଛି ବିଜେପି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ବିଗତ ଯେଉଁ ବା ବର୍ତ୍ତମାନ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକାଳ ଚାଲିଛି, ଏହି ସମୟରେ ଗତ ଥରକ ଆମେ ଦେଖିଲେ କିଛି ରିସ୍କ ନେଇଥିଲେ ଏବଂ ଏଇଥରକ ବିଜେପିର ଯାହା ଆଜେଣ୍ଡାରେ ଥିଲା ପ୍ରାୟତଃ ସବୁ ଗୁଡ଼ାକ ସେ ଆଜେଣ୍ଡା ଗୁଡ଼ାକ ପୂରଣ ହେଇସାରିଛି। ଆଉ ଗୋଟେ ଅଛି ଆପଣଙ୍କର ୟୁନିଫର୍ମ ସିଭିଲ କୋଡ଼ଟା, ସେଇଟା ଗୋଟେ ହିଁ ଅଛି।
ଆଚ୍ଛା,
ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରୁ ଯାହା ଜଣାପଡ଼ୁଛି ଯେ ସେ ଗୋଟେ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ହାର୍ଡ ହିନ୍ଦୁତ୍ୱ ଲାଇନ୍ ଫଲୋ କରୁଥିବା ଗୋଟେ ଦଳ ଭାବରେ ତାଙ୍କୁ ଉପସ୍ଥାପିତ କରିଆସିଛି କଂଗ୍ରେସ ଏବଂ ଅନ୍ୟାନ୍ୟ ପ୍ରାଦେଶିକ ଦଳମାନେ କରିକି ଆସିଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶାର ବିଜୁ ଜନତା ଦଳ ବି କରିକି ଆସିଛନ୍ତି।
ହୁଁ,
2009ରେ ବହୁତ ଲୋକ ମନେ ରଖିନଥିବେ, ଚିଫ୍ ମିନିଷ୍ଟର ତାଙ୍କୁ ସିଧା ଦି କମ୍ୟୁନାଲ ପାର୍ଟି କହିକିରି ତାଙ୍କୁ ତଡ଼ି ଦେଇଥିଲେ। ତ ସେ ବର୍ତ୍ତମାନ ଚାହୁଁଛନ୍ତି to cultivate an image of ଗୋଟେ ସେକୁଲାର ଇମେଜ୍ ନେବାକୁ ଚାହୁଁଛନ୍ତି।
ଓକେ,
ତ ସେ ପ୍ରକାର କରିକି ଯେ ସବୁ ଧର୍ମର ଲୋକମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଆଜେଣ୍ଡାରେ ବି ମଧ୍ୟ ତାଙ୍କର ଅଭିଭାଷଣରେ ବି ଆପଣ ମାନେ ଗୋଟେ ବକ୍ତବ୍ୟ ବି ଥିଲା ଯେ ଅଧିକରୁ ଅଧିକ କିଭଳି ମୁସଲିମ ମହିଳାମାନଙ୍କୁ ମାନେ ତାଙ୍କୁ ସାମାଜିକ ନ୍ୟାୟ ଦେଇହେବ, ସେ ନେଇକି ଦଳ ପ୍ରଚେଷ୍ଟା କରିବ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ମାନେ ଆପଣଙ୍କର ଯେଉଁ ଭୋଟ ବ୍ୟାଙ୍କ ହେଇଛି ଆପଣଙ୍କର ଧର୍ମକୁ ନେଇକରି, ତା ଭିତରେ ଗୋଟେ ତାକୁ ଟୁ ବ୍ରିଜ୍ that ଯେଉଁ ଗ୍ୟାପ୍ ବା ସେ ଡିଭାଇଡ଼କୁ ବ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ମୋଟାମୋଟି ଭାବରେ ଆମେ ଗୋଟେ କଥା କହିପାରିବା ଯେ ଏଥରକ ଧୀରେ ଧୀରେ ଆପଣଙ୍କର ମାନେ ପ୍ରତ୍ୟେକ 2024ରେ ପାର୍ଟିମାନେ ଟିକେ ସକ୍ରିୟ ହେଉଛନ୍ତି, ଇନକ୍ଲୁଡ଼ିଂ କଂଗ୍ରେସର ଯେଉଁ ସମ୍ପୂର୍ଣ୍ଣ ନିଷ୍କ୍ରିୟତା ଥିଲା, ସେ ନିଷ୍କ୍ରିୟତା ଭିତରୁ ଦଳ ବାହାରିବାକୁ ଚେଷ୍ଟା କରୁଛି।
2024ରେ କ'ଣ? ହଁ, ଓକେ,
ଆପର ଏଣ୍ଟ୍ରି ହେଉଛି, ଧୀରେ ଧୀରେ ଗ୍ରୋ ହେଉଛି ଏବଂ at the same time Bharatiya Janata Party ଯାହା ଗତ ଥରକ ଲାଗୁଥିଲା ତାର ଗୋଟେ ପିକ୍ରେ ଥିଲା, ସେ ପିକ୍ରୁ ଆଉ ଅଧିକା ନେଇପାରୁଛି କିମ୍ବା ତାକୁ ମେଣ୍ଟେନ୍ କରିବାକୁ ଚାହୁଁଛି। ଯାହା ଲାଗୁଛି Bharatiya Janata Party will be looking forward to maintaining that position.
ନିହାତି ଭାଇ, ସେଇଥିପାଇଁ ଏ କାର୍ଯ୍ୟକାରିଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯଦିଓ ଚର୍ଚ୍ଚା କରାଯାଇଛି, କିନ୍ତୁ ଫୋକସରେ 2024 ଏବଂ ଏଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବହୁତ ଓକେ,
ଖାଲି ଟିକେ 30 ସେକେଣ୍ଡ କହିବି ମ୍ୟାଡ଼ାମ୍।
ଆଜ୍ଞା, କହିଦିଏ
30 ସେକେଣ୍ଡ। ହଁ
କଥା ହେଉଛି ଯେଉଁ ରାଜ୍ୟଗୁଡ଼ିକରେ
ମୋ ପ୍ରଶ୍ନ ଉତ୍ତର ଦେଇପାରିଲି ମୁଁ।
ଓକେ ସାର୍,
ଭାରତୀୟ ଜନତା ପାର୍ଟି ଗଲାଥର ଆବସୋଲ୍ୟୁଟ୍ ଏଣ୍ଟ୍ରି
କଂଗ୍ରେସ ଇଲ୍ୟୁଜନରେ ଅଛି,
ହଁ,
ନେଇଯାଇଥିଲା, ରାଜସ୍ଥାନ,
କଂଗ୍ରେସ ଆକ୍ଚୁଆଲି ଇଲ୍ୟୁଜନ, ଲୋକ ଇଲ୍ୟୁଜନରେ ନାହାନ୍ତି, କଂଗ୍ରେସ
ଆଚ୍ଛା, ହଁ
ମଧ୍ୟପ୍ରଦେଶ ଏସବୁ ସେ ପୁରା ଗଲାଥର 25ରୁ 25।
ଇଲ୍ୟୁଜନରେ ଅଛି।
ହଁ,
ଏଥର ସେ ଆଉ କିଛି ତାଙ୍କର ଅଧିକା ବଢ଼ିବାର ନାହିଁ, କିନ୍ତୁ ଯଦି 10ଟା ସିଟ୍ ଲୁଜ୍ ହେଲା ସେଟା ଆଇଏନ୍ସି କି ଆସିବ, କଂଗ୍ରେସର ପ୍ଲସ୍ ହେବ।
ଆଚ୍ଛା, କଂଗ୍ରେସର କେତେ ସିଟ୍? ହଁ
ଆରେ ଭାଇ, ସାରା ଭାରତ ବର୍ଷରେ
ତେଣୁକରି ସିଏ ଯେଉଁ ବିହାରରେ ଆଉ ଗଠବନ୍ଧନ
ହଁ,
ଗୋଟା ଉତ୍ତର ଭାରତ ପାର୍ଟି ହେଇକି ଥିଲା ବିଜେପି,
ନାହିଁ, ମହାରାଷ୍ଟ୍ରରେ ଗଠବନ୍ଧନ ନାହିଁ,
ଆଚ୍ଛା,
ବର୍ତ୍ତମାନ ନର୍ଥ ଇଷ୍ଟ ଟୁ ସାଉଥ ଟୁ ମାନେ କୁଆଡ଼େ ଆଉ ବିଜେପି
ତେଣୁକରି
ଓକେ,
କର୍ଣ୍ଣାଟକରେ ସେ ଷ୍ଟେଟ୍ ହାରୁଛନ୍ତି,
ବାକି ନାହିଁ।
ହଁ
ବର୍ତ୍ତମାନ ପୂର୍ବ ଭାରତର ବିକାଶରେ
ଛତିଶଗଡ଼ ଝାଡ଼ଖଣ୍ଡରେ
ହଁ ହଁ,
ଶିଳ୍ପ ଯିବ କ'ଣ? ଫୋକସ ଓଡ଼ିଶା,
ଆମ ଗଭର୍ଣ୍ଣମେଣ୍ଟ,
ଆଚ୍ଛା, ନାଇଁ,
ଫୋକସ
ତେଣୁକରି ଭାରତୀୟ ଜନତା
ତା ତ
ପଶ୍ଚିମବଙ୍ଗ, ତାକୁ ହିସାବକୁ ନିଆଯିବ।
ପାର୍ଟି ଆଉ ନାହିଁ।
2024 ନିର୍ବାଚନରେ ଜଣାପଡ଼ିବ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୋତେ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।